ଏକ୍ସନ ମୋଡ଼ରେ ନୀଳଗିରି ରେଞ୍ଜର, ଚୋରା କାଠ ମାଫିଆଙ୍କୁ ସାବାଡ଼। ଦୁଇ ଦିନରେ ଦୁଇଟି କାଠ ଗାଡ଼ି ଜବତ। ନୀଳଗିରି ବନ ବିଭାଗର ରେଞ୍ଜର ଆଇସା ଅକ୍ତାରୀ ନିଶା ଏବେ ଚୋରା କାଠ ମାଫିଆଙ୍କୁ ଜବତ କରିବା ପାଇଁ ଆକ୍ସନ ମୋଡ଼ରେ ଅଛନ୍ତି। ନା ଭୟ ଅଛି ମାଫିଆଙ୍କ ପ୍ରତି, ନା ଭୟ ଅଛି ନିଜ ଜୀବନ ପ୍ରତି। ସମସ୍ତଙ୍କୁ ପଛରେ ପକାଇ ଶେଷରେ କାଠ ମାଫିଆଙ୍କୁ ସାବାଡ଼ କରିଛନ୍ତି। ଲଗାତାର ଭାବେ ଦୁଇ ଦିନରେ ଦୁଇ ଗୋଟି ମୂଲ୍ୟବାନ କାଠ ବୋଝେଇ ପିକଅପକୁ ଜବତ କରିଥିବା ବେଳେ ଚୋରା କାଠ ମାଫିଆ ଜବତ ଗାଡ଼ିକୁ ଛଡ଼ାଇ ନେବା ପାଇଁ ରାସ୍ତାରେ ଗଛ କାଟି ପକାଇ ଦେଇଥିଲେ। ଏଥିପ୍ରତି ରେଞ୍ଜର ଭ୍ରୂକ୍ଷେପ ନକରି ଅଗ୍ନିଶମ ବିଭାଗକୁ କଲ୍ କରି ରାସ୍ତାରୁ ଗଛକୁ କାଟି ହଟାଇଲା ପରେ ସଜନାଗଡ଼ ନର୍ସରୀ ରଖିଥିଲେ। ବୁଧବାର ଦିନ ସୋମନାଥପୁର ଅଞ୍ଚଳରୁ ଏକ ଚୋରା କାଠ ବୋଝେଇ ପିକଅପକୁ ଜବତ କରିଛନ୍ତି। ଏହି ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ। ବିଶେଷ ସୂତ୍ରରୁ ଖବର ପାଇ ନୀଳଗିରି ରେଞ୍ଜର ଆଇସା ଏ ନିସାର ମିତ୍ରପୁର ବିଟ୍ ହାଉସର କର୍ମଚାରୀଙ୍କୁ ନେଇ ସୋମନାଥପୁର ଅଞ୍ଚଳରେ ଚୋରା କାଠ ଗାଡ଼ି ପିକଅପକୁ ଜବତ କରିଥିଲେ। ଲଗାତାର ଦୁଇ ଦିନରେ ଦୁଇ ଗୋଟି ଚୋରା କାଠ ଗାଡ଼ିକୁ ଜବତ କରିବା ଦ୍ୱାରା କାଠ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳିଛି। ରେଞ୍ଜରଙ୍କର ଏଭଳି ଆକ୍ସନ ମୋଡକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।